ସବୁ ସରିଗଲା, ବିପଦରେ ଶ୍ରୀମନ୍ଦିର। ଆଉ ସୁରକ୍ଷିତ ନୁହେଁ ଆମ ବଡ଼ ମନ୍ଦିର ଆଉ ବଡ଼ ଦିଅଁ। ମୋଗଲ ଅମଳର କଳା ପାହାଡ଼ ସିନା ଆଉ ନାହାନ୍ତି, କିନ୍ତୁ ଏବେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ ଦୁର୍ବଳ ହୋଇଯାଇଛନ୍ତି। ଆଉ ଏହି ଦୋଷ ଦୁର୍ବଳତା ଠଉରାଇ ବିଶାଳ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରକୁ ପଶିଯାଇଛନ୍ତି ୪ ଜଣ ଅଜଣା ଯୁବକ। ଟିକେ ଭଲ କରି ଦେଖନ୍ତୁ ଏହି ମୋବାଇଲ ଭିଡିଓକୁ। ଜଣେ ଭକ୍ତ ଏହାକୁ ସୁଟିଂ କରିଛନ୍ତି। ତେବେ ଏମାନେ ଅଜଣା ଯୁବକ ନା ଅଜଣା ଆତତାୟୀ, ତାହା ଏଯାଏଁ ଜଣାପଡ଼ିନାହିଁ। ପରିତାପର ବିଷୟ, ପୋଲିସ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ଏହି ୪ ଜଣଙ୍କୁ ଚିହ୍ନଟ କରିପାରିନି, ଯାହାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠିଛି ବଡ଼ ପ୍ରଶ୍ନ। ସବୁ ସୁରକ୍ଷାକୁ ଭେଦ କରି ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀ ଉପରେ ଚଢ଼ି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଯାଇଛନ୍ତି ୪ ଜଣ। ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବାହାରେ ଓ ଭିତରେ ମାଳ ମାଳ ସୁରକ୍ଷାକର୍ମୀ ଜଗିଥିବା ବେଳେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସବୁଦିନ ମେଘନାଦ ପାଚେରୀ ନିକଟରେ ଏଭଳି ଆବର୍ଜନା ଜମି ରହୁଛି। ନିୟମିତ ଭାବେ ଏଠାରୁ ଅଳିଆ ଉଠୁନି। ଶ୍ରୀମନ୍ଦିରରୁ ବାହାରୁଥିବା ମହାପ୍ରସାଦ ଏବଂ ଅନ୍ୟାନ୍ୟ ଖଲି, କଦଳୀ ପତ୍ର, ତା ସହିତ କୁଡ଼ୁଆ ଭଳି ଆବର୍ଜନା ଏଇଠାରେ ହିଁ ଗଦା କରାଯାଇଥାଏ। ଶ୍ରୀମନ୍ଦିର ଆବର୍ଜନା ପରିଚାଳନା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ 4ଟି ଗାର୍ବେଜ୍ ଚ୍ୟୁଟ୍ ଏଠାରେ ଲଗାଯାଇଥିଲା। ହେଲେ ଏହି ଗାର୍ବେଜ୍ ଟ୍ୟୁବ୍ ନିର୍ମାଣ ଦିନରୁ ଅକାମୀ ହୋଇ ରହିଛି। ଫଳରେ ମନ୍ଦିରରୁ ବାହାରୁଥିବା ଆବର୍ଜନା ସବୁ ମେଘନାଦ ପାଚେରୀ କଡ଼ରେ ଗଦା ହୋଇ ରହୁଛି। ବର୍ଷ ବର୍ଷ ଧରି ମେଘନାଦ ପାଚେରୀ ଦେଇ ଅଳିଆ ସବୁକୁ ବାହାରକୁ ପକାଯାଉଛି। ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାରରେ ସଶସ୍ତ୍ର ପୁଲିସ ଫୋର୍ସ ମୁତୟନ ରହିଛନ୍ତି। ହେଲେ କାହାର ନଜର ପଡ଼ିଲାନି କେମିତି? ଅତୀତରେ ଘଟିଥିବା ଅଘଟଣ ଜାଣି ମଧ୍ୟ ପ୍ରଶାସନ ଚେତି ନାହିଁ। ପୂର୍ବରୁ ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ଗୁଇନ୍ଦା ବିଭାଗ ତରଫରୁ ସତର୍କ କରାଯାଇଥିବା ବେଳେ ଏ ଦୃଶ୍ୟ ଶ୍ରୀମନ୍ଦିରକୁ ବିପଦରେ ପକାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।